Hi friends, Jay Jagannath. Welcome back to my channel Jerina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖୁଥିବେ ଆମେମାନେ ଏବେ ଗାଁରେ ଅଛୁ। ତ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାର ଟାଇଟଲ୍ ଦେଇଥିଲି ସଡ଼ନଲି ଆମେ କ'ଣ ପାଇଁ ଗାଁକୁ ଯାଉଛେ। ତ ଆପଣ ତା'ର ରିଭ୍ୟୁ ନିହାତି ପାଇଯିବେ ଏ ଭିଡ଼ିଓଟି ଅପଲୋଡ଼ ହେଲା ପରେ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନାଇଁ, ମୁଁ ତଥାପି ଟିକେ ହିଣ୍ଟସ୍ ଦେଇଦେଉଛି, କାହିଁକିନା ଆମ ଦେବ ବାପାର ଶଣି ଥିଲା ଯେ ଭକ୍ତ ଭାଇମାନଙ୍କୁ ଖାଇବା ପାଇଁ ଦେବାର। ତ ସେଥିପାଇଁ ଆମେ ଆସିଥିଲୁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା, ଆମର ରୋଷେଇଆମାନେ ସବୁ ଆସିଗଲେଣି ଆଉ କ'ଣ କ'ଣ ପ୍ରସ୍ତୁତି ଚାଲିଛି, ଆଉ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏଠି ଚାଲିଛି, ଏଠି ସବୁ ପରିବା କାଟାକୁଟି ସବୁ, ଏଠି ଶାଗ।
ହଁ, କେଠିକି ଯାଇଥାନ୍ତ? ମତେ ପଚାର, ମତେ ପଚାର,
ସେଠି ଶାଗ ବାଛୁଛନ୍ତି ସମସ୍ତେ। ହଁ,
ସରିଯାଇଛି ତ? ଆଉ ନାହିଁ ତ ଶାଗ ନା ସରିନି।
ମତେ ପଚାର, ବିଲାତି କାହିଁକି କାଟୁଛ?
ମମି, ତମେ ବିଲାତି କ'ଣ ପାଇଁ କାଟୁଛ?
ଆମର ବିଲାତି ଖଟା ହବ ଆଜି, ଆମର ଭକ୍ତ ଭାଇ ମାନଙ୍କୁ ଖାଇବା ପାଇଁ ଦିଆହବ ତ, ସେଥିପାଇଁ 5-6 ରକମ ଆଇଟମ୍ କରାହେଇଛି।
କ'ଣ କ'ଣ ଆଇଟମ୍ ହବ ଆଜି?
ଆମର
ସେଟା କହି ଛାଡ଼।
ଭାତ ହବ ଆଉ ଡାଲି, ଘଣ୍ଟ ଆଉ ମିକ୍ସ ଆଉ ହେଉଛି ପନିର ଆଉ ଘଣ୍ଟ ଗୋଟେ, ଖଟା ଗୋଟେ ହବ, ଡାଲି ଆଉ
ମୁଁ କହିଛି ଭକ୍ତମାନେ ଶୁଣିବେ ଯଦି କହିବେ ଖାଇତେ ଦେବି ନା ଏତେ ଉପରୁ ଗାଇଲେ।
ପାଇସ ପାମ୍ପଡ଼ ମିଠା।
ପାଇସ୍, ପାମ୍ପଡ଼, ମିଠା ଏମିତି ହବ।
ଗରମର ସମୟ ଆଉ କଣ କରିବୁ?
ଆଉ କଣ କରିବୁ, ନହେଲେ ଏ ବାର ଉବାର ଉବାର ପଡୁଛି ତ, ନହେଲେ ମଟନ ଫଟନ।
ଆଚ୍ଛା, ଆଉ ଏଠି ଏଇ ରୋଷେଇ ଦେଖ, ତମେ ଶାଗ କାଟ, କେରମ କାଟୁଛ ମୁଁ ଦେଖେ। ବାহ, ବହୁତ ବଢ଼ିଆ ବଢ଼ିଆ ଶାଗ କାଟୁଛ। ଆଉ
ଦେଖ, ମୋ ସ୍ୱାମୀ ଶାଗ କାଟୁଛନ୍ତି, କହିଦଉନି।
ପତିଦେବ ଶାଗ କାଟୁଛନ୍ତି,
କଣ ଦେନି କରି ତେନି ପକଉନୁ। ବାବା, ଶାଗ ଶାଗ ଡାକି ନେଇଯିବ କାଟତେ।
ସେ ମନ ଧ୍ୟାନ ଦେଇ ଶାଗ କାଟୁଛନ୍ତି। ହଁ, ତ ମୁଁ ତାଙ୍କ ମୁହଁକୁ ଚାହୁଁ
ହଁ।
କଣ?
ଶାଗ କାଟି ଏ ସେ ଓହୋ, ଏଠି ରୋଷେଇ ଚାଲିଛି।
ବାବା, ଇଲି ଶାଗ କାଟନ୍ତି। ହଁ। ୱାଓ।
ଭିଡ଼ିଓ କରାହଉଛି ରିନା ଇଏର ଚାଲିଛି।
ଏଇଟା ଏଇ ପାଣି ସବୁ ପୂରେଇକି ରଖାହେଇଛି। ଆଉ ଏଠି ସବୁ ଏଇ ସଫା ହେଇଯାଇଛି ଗୋବର
ଦିଦି,
ଏଡିଟିଂ ତ ଦିଦିକୁ ପଚାର।
ଗୋବର।
ଇଏ ମୋ ଭାଇ, କହ ଟିକେ।
ମୁଁ କୁହନ୍ତୁ ଭାଇ, ଆପଣ କ'ଣ କହିବେ?
ଆଜି ଖରାରେ ପୁରା ବୁଲି ବୁଲି ପୁରା ମୁହଁ ପୁରା ଲାଲ ହେଇଛି, ଆଉ ଏମିତି ଆଉ ଭଲ ଲାଗୁନି ଭାଇ।
ଆପଣ କ'ଣ କହିବେ?
ଆମ୍ଭେ କାମରେ ବ୍ୟସ୍ତ, ବର୍ତ୍ତମାନ ଆମେ କିଛି କହିପାରିବୁନି, ଯାଅ।
ଆଉ ମିଟୁ, ତମେ କ'ଣ କୁହ, ଶାଗରୁ କ'ଣ ବାହାର କରୁଛ?
ଶାଗରୁ ପୋକ ବାହାରୁଛି।
ପୋକ? ହଉ,
ମଉସା କଣ?
ମଉସା ବର୍ତ୍ତମାନ ନିଦ୍ରାରୁ ଉଠିକି ଆସିଲେ। ସୋ ଫ୍ରେଣ୍ଡସ୍, ଏବେ ଆମର ସବୁ ଆଇଟମ୍ ହେଇସାରିଲାଣି, ଆଉ ଯାହାକି ମୁଁ ଭିଡ଼ିଓ କରିପାରିନି ବ୍ୟସ୍ତତାରେ, କିନ୍ତୁ ମୁଁ ମୌଖିକ କହିଦେଉଛି ଯେ କ'ଣ କ'ଣ ହେଇଛି ପ୍ରସାଦ, ଯାହାକି ଅନ୍ନ ଆଉ ଡାଲି, ଘାଣ୍ଟ, ଖଟା, ମିକ୍ସ ଭେଜ୍, ଚଣା ପନିର ଆଉ ପାଏସ, ପାମ୍ପଡ଼, ମିଠା, ବାସ୍ ଏତିକି ଆଇଟମ୍। ସୋ ଫ୍ରେଣ୍ଡସ୍, ଭକ୍ତ ଭାଇମାନଙ୍କର ଆସିବା ଟାଇମ୍ ହେଇଗଲାଣି, ତ ତାଙ୍କ ପାଇଁ ପୁରା ପିଆଜ, ବିନା ପିଆଜ ରସୁଣରେ ସବୁ ହେଉଛି ଆମର ହେଇଛି ଆଇଟମ୍। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି।
ନେଇଯା।
ମୁଁ ଜିମି ଜିମି ଜିମି।
ଶୀଘ୍ର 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 ଚଉଦ ଚଉଦ।
ସୋ ଫ୍ରେଣ୍ଡସ୍, ଅଲମୋଷ୍ଟ ସବୁ କାମ ସରିଲାଣି।
ଭକ୍ତ ଭାଇମାନେ ବି ଖାଇକି ଯାଇସାରିଲେଣି, ବନ୍ଧୁବାନ୍ଧବ ଆଉ ଗାଁର ବି କିଛି ଲୋକ ସମସ୍ତେ ଖାଇସାରିଲୁଣି। ଆଉ ଏବେ ଯାତ୍ରା ବି ଆରମ୍ଭ ଉପରେ ହେଲାଣି, ତ ଏବେ ଆମେ ସମସ୍ତେ ଯିବୁ ଯାତ୍ରା ଦେଖିବା ପାଇଁ ମନ୍ଦିର ପାଖକୁ। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ଯାତ୍ରା ଦେଖନ୍ତୁ।